କେନ୍ଦ୍ର ସରକାରଙ୍କ ଏପ୍ରିଲ ଗାଇଡଲାଇନ, ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟ୍ ଉପରେ ଗୁରୁତ୍ୱ। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ସେପଟେ ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାହାର ରାଜ୍ୟରୁ ଫେରିଲେ 7 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଆଜି ହିନ୍ଦୋଳ ଏନ୍ଏସି ବନ୍ଦ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ସକାଳ 6ଟାରୁ ଅପରାହ୍ନ 2ଟା ବନ୍ଦ ଡାକରା। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ୱାସ୍ଥ୍ୟ ସେବାର ସ୍ଥିତି। ବନ୍ଦ ଡାକରା ଦେଲା ଆମ ହିନ୍ଦୋଳ ସଂଗଠନ। ଦୁଇ ଜଣଙ୍କ ଜୀବନ ନେଲା ଦନ୍ତା। ବିଳମ୍ବିତ ରାତିରେ ସମ୍ବଲପୁର ସଦର ରେଞ୍ଜର କୁଢେରନିଶା ଗାଁରେ ହାତୀ ଆକ୍ରମଣ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ସଦର ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ବରଗଡ଼ ଜିଲ୍ଲା ଅତାବିରା ଥାନା ତୁଳିଆନ ଗାଁର ହୋଇଥିବା ସୂଚନା। ସ୍ଥାୟୀ ସମାଧାନ ଦାବି କଲେ ଗ୍ରାମବାସୀ। ବିହାର ବିଧାନସଭାରେ ବିରୋଧୀ ବିଧାୟକଙ୍କ ଜବରଦସ୍ତ ହଙ୍ଗାମା। ବାଚସ୍ପତିଙ୍କ ଉପରେ ପେପର ୱେଟ୍ ଫିଙ୍ଗିଲେ, ମାଇକ୍ ବି ଭାଙ୍ଗିଲେ। ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ବିଲ୍ 2021 ବିରୋଧରେ ତାତିଲେ ବିରୋଧୀ। ଥମୁନି ବଙ୍ଗ ରାଜନୀତିର ଉଷ୍ମତା। ହେଭିୱେଟଙ୍କ ମାଳ ମାଳ ରାଲି। ଆଜି କାନ୍ଥିରେ ପ୍ରଧାନମନ୍ତ୍ରୀଙ୍କ ଜନସଭା। ସେପଟେ ବାଙ୍କୁଡ଼ା, ବିଷ୍ଣୁପୁର ଏବଂ ଅନ୍ଦାଗ୍ରାମରେ ଭୋଟ ମାଗିବେ ମମତା। ଆଜି ଆସାମରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଦୁଇଟି ରାଲି।